ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ ୨ ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 1104ଟି ପରୀକ୍ଷା କେନ୍ଦ୍ର ସହ 202ଟି ହବ୍ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହ ସିସିଟିଭି ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ମାଟ୍ରିକ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେବା ପରେ ଯୁକ୍ତ ୨ ପରୀକ୍ଷାକୁ ସ୍ୱଚ୍ଛ ଭାବେ ପରିଚାଳନା କରିବା ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେବା ପରେ ସଜାଗ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପରିଷଦ ପକ୍ଷରୁ ଜାରି କରାଯାଇଛି କଟକଣା। ପରୀକ୍ଷା କେନ୍ଦ୍ରକୁ ବହି, ମୋବାଇଲ ସାଙ୍ଗକୁ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ନେବା ଉପରେ ଲଗାଯାଇଛି ରୋକ୍। ପ୍ରଶ୍ନପତ୍ର ଖୋଲା ହେବା ସମୟରେ କଲେଜର କୌଣସି ଅଧ୍ୟାପକ କିମ୍ବା କର୍ମଚାରୀ ପାଖରେ ମୋବାଇଲ ରଖିପାରିବେ ନାହିଁ। ଆବଶ୍ୟକ ହେଲେ ପରୀକ୍ଷା କେନ୍ଦ୍ରରେ ମୋବାଇଲ ରଖିବା ପାଇଁ ଏକ ମୋବାଇଲ କ୍ଲକ୍ ରୁମ୍ ଖୋଲାଯିବ। ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ବଣ୍ଟାଯିବା ପରେ ବଳକା ପ୍ରଶ୍ନପତ୍ର ଏକ ବନ୍ଦ ଲଫାପାରେ ସିଲ୍ କରାଯିବ, ଯାହାକୁ ସୁପରିଟେଣ୍ଡେଣ୍ଟ ନିଜ ଦାୟିତ୍ୱରେ ରଖିବେ। ଯଦି ପରୀକ୍ଷାର୍ଥୀ ଅବଧି ସମୟଠୁ ଶୀଘ୍ର ଉତ୍ତର ସାରିଦିଅନ୍ତି, ତେବେ ପ୍ରଶ୍ନପତ୍ର ସହ ରୁମ୍କୁ ବାହାରକୁ ଯିବାକୁ ଅନୁମତି ମିଳିବ ନାହିଁ।
କୌଣସି ପ୍ରକାରର ମୋବାଇଲ ଛାତ୍ରଛାତ୍ରୀ, ଶିକ୍ଷକ, ଇନଭିଜିଲେଟର ବା ସ୍କ୍ୱାଡ୍ ମେମ୍ବରମାନେ ମଧ୍ୟ ପରୀକ୍ଷା ପରିସର ଭିତରକୁ ନେବେନି, ପରୀକ୍ଷା ହଲ୍ ଭିତରକୁ ନେବେନି। ଯେଉଁ ରୁମ୍କୁ ପରୀକ୍ଷା ହଲ୍କୁ ଯେତିକି ପ୍ରଶ୍ନ ଯିବା କଥା ସେ ପ୍ରଶ୍ନପତ୍ର ସବୁ ଠିକ୍ କରାଯାଇ ତାକୁ ଏକ କଭର ଭିତରେ ପୂରେଇକିରି ସେ ରୁମ୍କୁ ନିଆଯିବ, ଯେମିତି ବାଟରେ କେହି ଦେଖି ନ ଦିଅନ୍ତୁ ବା ଭୁଲରେ ମଧ୍ୟ କେହି ତାର ଫଟୋ ଉଠାଇ ନ ଦିଅନ୍ତୁ, ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ନିଶ୍ଚିନ୍ତ ଭାବେ ମ୍ୟାମ୍, ଆମେ ଭୟର ସମ୍ମୁଖୀନ ହେଉଛୁ। ଦେଖି ବାରମ୍ବାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପାଇଁ କୌଣସି ରୂପେ ପଦକ୍ଷେପ ନେଉନାହାନ୍ତି। ଏବଂ ଯଦି ସରକାର ଏହାକୁ ପ୍ରଥମରୁ ହିଁ ଘୋଷଣା କରିଥାନ୍ତେ, ତେବେ ନିଶ୍ଚିନ୍ତ ଭାବେ ଛାତ୍ରମାନେ ଅନେକ ସମୟରେ ଲାଭବାନ ହେଇଥାନ୍ତେ।
ସେପଟେ ରାଜ୍ୟ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ସରକାରଙ୍କୁ 8 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଇଛି। ଏହା ଭିତରେ ଯଦି ସରକାର ସେମାନଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ମୂଲ୍ୟାୟନ ବର୍ଜନ କରିବାକୁ ଚେତାବନୀ ଦେଇଛି ସଂଘ। କିନ୍ତୁ ଯୁକ୍ତ ୨ ପରୀକ୍ଷା ପରିଚାଳନାରେ ସଂଘ ସହଯୋଗ କରିବ।
6ରୁ 8 ତାରିଖ ତାଙ୍କୁ ଆମେ ସମୟ ଦେଇଥିଲୁ। 8 ତାରିଖ ଭିତରେ ସେମାନେ ଯଦି ନିଷ୍ପତ୍ତିରେ ନ ପହଞ୍ଚନ୍ତି, ତେବେ 11 ତାରିଖ ଦିନ ଆମେ ସେଇ ପ୍ରେସ୍ ମିଟ୍ କରିବୁ ଏବଂ ଆଗାମୀ valuation both for high schools and college ଆମେ ତାକୁ ବୟକଟ୍ କରିବୁ, ଯଦି ରାଜ୍ୟ ସରକାର ପୁନର୍ବାର ଥରେ ପାତର ଅନ୍ତର ନୀତି ଅବଲମ୍ବନ କରନ୍ତି।
ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷା ଦେଉଛନ୍ତି ମୋଟ 3,65,826 ଜଣ ଛାତ୍ରଛାତ୍ରୀ। କାଲିଠୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେଉଥିବା ବେଳେ ବୁଧବାରଠାରୁ କଳା ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 29 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।